ଅସୁରେଶ୍ୱର ଆରଧୀୟ ଦେବତା ଶ୍ରୀ ଶ୍ରୀ ଦଧିବାମନ ଜୀଉ ଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ଶାନ୍ତି ଶୃଙ୍ଖଳାରେ ଆୟୋଜିତ ହୋଇଛି! ପ୍ରତ୍ୟୁଷ ପାରମ୍ପରିକ ରୀତିକାନ୍ତି ଶେଷ ପରେ ଅପରାହ୍ନ 2,30 ମିନିଟରେ ପହଣ୍ଡିଆମାନଙ୍କ ଦୁରା ବଡ଼ ଦେଉଳରୁ ଶ୍ରୀଜୀଉଙ୍କୁ ପହଣ୍ଡି ବିଜେ କରାଯାଇ ରଥରୂଢ଼ କରାଯାଇଥିଲା! ପହଣ୍ଡି ଶେଷ ପରେ ରଥ ଉପରେ ପରିଚ୍ଛା ସେବକ ସୁବାଷ ଚନ୍ଦ୍ର ମିଶ୍ର ଛେରା ପହରା କାର୍ଯ୍ୟ କରିଥିଲେ! ଅପରାହ୍ନରେ ଭକ୍ତମାନେ ରଥ ଟାଣି ଶ୍ରୀଗୁଣ୍ଡିଚା ମନ୍ଦିର ନିକଟକୁ ନେଇଯାଇଥିଲେ! ଚଳିତ ବର୍ଷର ଘୋଷଯାତ୍ରା ଦେଖିବା ପାଇଁ ପ୍ରବଳ ଭକ୍ତମାନଙ୍କର ସମାଗମ ହୋଇଥିଲା! ନିଶ୍ଚିନ୍ତକୋଇଲି ଥାନା ଆଇଆଇସି ଚିନ୍ମୟୀ ସାହୁ, ଅତିରିକ୍ତ ତହସିଲଦାର କ୍ରିଷ୍ଣା ପାଢ଼ୀଙ୍କ ଉପସ୍ଥିତିରେ ଶୃଙ୍ଖଳିତ ଭାବରେ ଯାତ୍ରା ଅନୁଷ୍ଠିତ ହୋଇଥିଲା! ମନ୍ଦିର ପରିଚାଳନା କମିଟି ସଦସ୍ୟ ଦେବେନ୍ଦ୍ର ନାଥ ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ଶ୍ରୀଜୀଉ ପୂଜା ପଣ୍ଡା ଓ ସମାଜସେବୀମାନେ ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟ ସମାପନ ହୋଇଥିଲା! କଟକ ଜିଲ୍ଲା ସାଲେପୁରରୁ ବିଶ୍ୱଜିତ ସ୍ୱାଇଁଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।